କଂଗ୍ରେସର ନାନା ପାଟୋଲେ ହେଲେ ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି। ଶିବସେନା ଏନସିପି କଂଗ୍ରେସ ମେଣ୍ଟ ମହାବିକାଶ ଆଘାଡ଼ି ପକ୍ଷରୁ ନାନା ପାଟୋଲେ ବାଚସ୍ପତି ପ୍ରାର୍ଥୀ ହୋଇଥିଲେ। ନୂଆ ବାଚସ୍ପତିଙ୍କୁ ତାଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସ। ପୂର୍ବରୁ ବାଚସ୍ପତି ପଦ ନେଇ ବସିଥିବା ସର୍ବଦଳୀୟ ବୈଠକରେ ସର୍ବସମ୍ମତ ଭାବେ ବାଚସ୍ପତି ନିର୍ବାଚନ ନେଇ ନିଷ୍ପତ୍ତି ହୋଇଥିଲା। ଆଉ ବିଜେପି ତରଫରୁ କିଶନ କଥୋରେ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ବୈଠକରେ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ଗତକାଲି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଥିଲେ ଉଦ୍ଧବ ଠାକରେ। ମେଣ୍ଟ ସପକ୍ଷରେ 169 ଭୋଟ ପଡ଼ିଥିବା ବେଳେ ବିରୋଧରେ ଆଦୌ ବି ଭୋଟ ପଡ଼ିନଥିଲା। 4 ଜଣ ବିଧାୟକ ଭୋଟଦାନରୁ ବିରତ ରହିଥିଲେ। ବିଜେପିର ସବୁ 105 ବିଧାୟକ କକ୍ଷତ୍ୟାଗ କରିଥିଲେ।
विधानसभा अध्यक्ष के लिए विरोधी पक्ष नेता ने भी अर्ज किया था, फॉर्म भरा था। सारे लोगों के विनती के ऊपर अध्यक्ष की गरिमा कायम रखने के लिए विरोधी पक्ष ने अपना उम्मीदवार पीछे लिया है।
सुबह 9:15 से लेकर 10 बजे तक सत्ताधारी पक्ष के सभी नेता और देवेंद्र जी और मैं ऐसी बैठक हुई। सारों विषयों का विचार विमर्श भी होकर भारतीय जनता पार्टी ने निर्णय लिया है कि महाराष्ट्र की प्रथा परंपरा के अनुसार अध्यक्ष पद की चुनाव न होगी, यह बिनविरोध अनकॉन्टेस्टेड होगा और इसलिए अभी-अभी हमने किशन कथोरे जी का नामांकन पत्र वापस लिया है।